ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲରେ ଏବଂ ଖୁସିରେ ଥିବେ। ଆପଣମାନେ ଭିଡ଼ିଓ ଥମ୍ବନେଲ୍ରୁ ତ ଦେଖିକି ଜାଣିପାରିଥିବେ ଯେ ଆମେ ଭୁବନେଶ୍ୱର ଯାଇଥିଲୁ। ଆମେ ଭୁବନେଶ୍ୱର କ'ଣ ପାଇଁ ଯାଇଥିଲୁ ଏବଂ ସେଠାରେ ଯାଇ କ'ଣ କ'ଣ କରିଥିଲୁ, ତାହା ସବୁ କିଛି ଜାଣିବା ପାଇଁ ଭିଡ଼ିଓଟିକି ପୁରା ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ପୁରା ଦେଖିବା। ଯେମିତିକା କି ଆପଣମାନେ ଦେଖିପାରୁଛନ୍ତି, ଆମେ ସକାଳୁ ସକାଳୁ ବାହାରିଥିଲୁ ଭୁବନେଶ୍ୱର ପାଇଁ ଏବଂ ରାସ୍ତାରେ ପ୍ରବଳ କୁହୁଡ଼ି ହୋଇଥିଲା ଏବଂ ଧୀରେ ଧୀରେ ସୂର୍ଯ୍ୟକିରଣ ମଧ୍ୟ ପଡ଼ି ଚାଲିଥିଲା। ବହୁତ ଦିନ ପରେ ମହାନଦୀର ଏମିତି ଜଳଧାରାକୁ ଦେଖି ବହୁତ ଶାନ୍ତି ଲାଗିଥିଲା ଏବଂ ବହୁତ ଆନ୍ତରିକ ଖୁସି ମଧ୍ୟ ମିଳିଥିଲା। ଦୀର୍ଘ 6 ଘଣ୍ଟାର ବସ୍ ଯାତ୍ରା ପରେ ଆମେ ଯାଇ ପହଞ୍ଚିଥିଲୁ ବରମୁଣ୍ଡା ବସଷ୍ଟାଣ୍ଡରେ। ତାପରେ ଆମକୁ ଭୋକ ଲାଗିଥିବାରୁ ଆମେ ଦୁଇଟି ଭେଜ୍ ମିଲ୍ ଅର୍ଡ଼ର କରିଥିଲୁ, ଯେଉଁଥିରେ ଭାତ, ପାମ୍ପଡ଼, ଡାଲି, ଓଉ ଖଟା, ଭଜା, ଚିପ୍ସ ଏବଂ ଘାଣ୍ଟ ତରକାରୀ ଦେଇଥିଲା। ଘରେ ରୁମାଲ ଛାଡ଼ି ଦେଇ ଯାଇଥିବାରୁ ମୋତେ ବାଧ୍ୟ ହୋଇ ଆଉ ଗୋଟେ ରୁମାଲ କିଣିବାକୁ। ତାପରେ ଆମେ ଗୋଟେ କ୍ୟାବ୍ ବୁକ୍ କରି ଆମ ଭୁବନେଶ୍ୱର ଆସିବାର ମୂଳ ଲକ୍ଷ୍ୟ ଆଡ଼େ ଆଗେଇ ଚାଲିଲୁ, ଯାହାକି ହେଉଛି ଗୀତା ଅଟୋନମସ୍ କଲେଜ। ସେଠି ଭାଇର ପରୀକ୍ଷା ଥିଲା। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଗୀତା ଅଟୋନମସ୍ କଲେଜରେ। ପରୀକ୍ଷା ଦେବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଅନେକ ପରୀକ୍ଷାର୍ଥୀ ଆସି ପହଞ୍ଚିଥିଲେ ଏହି କଲେଜଠାରେ। କିଛି ସମୟ ପରେ ଭାଇ ମଧ୍ୟ ଯାଇଥିଲା ପରୀକ୍ଷା ଦେବାକୁ। ସେଠାରେ ଅପେକ୍ଷା କରି କରି ମୋତେ ବହୁତ ବୋର୍ ଲାଗୁଥିଲା। ହଠାତ୍ କିନା ଚାଲୁ ହେଲା ଫାଉଣ୍ଟେନ୍ଟି, ଯାହାକି ଦେଖିବାକୁ ବହୁତ ସୁନ୍ଦର ଏବଂ ବଗିଚା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଥିଲା। ଏହିସବୁ ଦେଖି ମୁଁ ବହୁତ ଖୁସି ହୋଇଯାଇଥିଲି ଏବଂ ମୋତେ ବହୁତ ଆନନ୍ଦ ଲାଗୁଥିଲା। ଭାଇର ପରୀକ୍ଷା ସରିବା ପରେ ଆମେ ଯାଇ ପହଞ୍ଚିଥିଲୁ ଡିଏନ୍ ରେଗାଲିଆ। ସେହି ମଲ୍ରେ ଅନେକ ପ୍ରକାର ଷ୍ଟୋର୍, ଅନେକ କମ୍ପାନୀର ଥିଲା, ଯାହାକି ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ଠାରୁ ଆରମ୍ଭ କରିକି ଲୁଗାପଟାଠୁ ଆରମ୍ଭ କରିକି ମନୋରଞ୍ଜନର ବହୁତ ସାରା ଜିନିଷ ଥିଲା, ଯାହାକି ଆମେ ଦେଖି ବହୁତ ଖୁସି ହେଇଥିଲୁ। ଭୋକ ଲାଗିବାରୁ ଆମେ ଯାଇ ପହଞ୍ଚିଥିଲୁ ଫୁଡ଼୍ କୋର୍ଟରେ, ଯେଉଁଠାରେ ପ୍ରଥମରୁ ଲୋକମାନେ ବସି ତାଙ୍କର ଖାଦ୍ୟ ଗ୍ରହଣ କରୁଥିଲେ। ତାପରେ ଆମେ ସେଠାରେ ଦେଖିଥିଲୁ ବହୁତ ସାରା କମ୍ପାନୀର ବହୁତ ସାରା ଷ୍ଟଲ୍, ଯେଉଁଗୁଡ଼ାକ ପ୍ରଥମରୁ ଆମେ ଜାଣିଥିଲୁ ସେଗୁଡ଼ାକ ଚିହ୍ନି ପାରିଲୁ ଏବଂ ବହୁତ ସାରା ଏମିତି କିଛି ନାଁ ଥିଲା ଯେଉଁଗୁଡ଼ାକ ଆମେ ପ୍ରଥମରୁ ଜାଣିନଥିଲୁ କି କେବେ ଶୁଣିନଥିଲୁ। ଆଉ କିଛି କିଛି ତ ସମସ୍ତଙ୍କର ଚିହ୍ନା ଆଉ ବହୁତ ଫେଭରେଟ୍ ମଧ୍ୟ ସମସ୍ତଙ୍କର, ଯେମିତି KFC, Pizza Hut, ଆଉ ସେଠାରେ ଡୋମିନୋଜ୍ ମଧ୍ୟ ଥିଲା। ଭୋକ ଲାଗିବାରୁ ଆମେ ଡୋମିନୋଜ୍ରୁ ଅର୍ଡ଼ର କଲୁ ଗୋଟେ ପିଜା ଏବଂ ଦୁଇଟି ପେପ୍ସି। ତା ସହିତ ଦେଇଥିଲା ବହୁତ ସାରା ଓରିଗାନୋ ଏବଂ ଚିଲି ଫ୍ଲେକ୍ସର ପାଉଚ୍। ତାକୁ ଭାଇ ମୋର ପକେଇଥିଲା ପିଜା ଉପରେ ଏବଂ ଆମେ ଦୁଇ ଭାଇ ମିଶି ତାକୁ ଖାଇଥିଲୁ, ଯାହାକି ଟେଷ୍ଟରେ ବହୁତ ଟେଷ୍ଟି ଲାଗୁଥିଲା ଏବଂ ଆମେ ବହୁତ ଖୁସି ହେଇଯାଇଥିଲୁ ଏବଂ ପେଟ ମଧ୍ୟ ଆମର ପୁରା ପୁରି ଯାଇଥିଲା। ଇଚ୍ଛା ତ ଥିଲା ମୁଭି ଦେଖିବାକୁ, ବଟ୍ ସମୟର ଅଭାବରୁ ଆମେ ଯାଇପାରିନଥିଲୁ ମୁଭି। ତାପରେ ଆମେ କ୍ୟାବ୍ କରି ଫେରିଥିଲୁ ବରମୁଣ୍ଡା ବସଷ୍ଟାଣ୍ଡକୁ। ତାପରେ ଆମେ ବସ୍ରେ ବସି ମୁହାଁଇଲୁ ଘର ଆଡ଼କୁ। ଘରକୁ ଫେରିବା ବାଟରେ ଆମେ ମଝିରେ ରହିଥିଲୁ ନେତାଜୀ ବସ୍ ଟର୍ମିନାଲରେ, ଯାହାକି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା ଏବଂ ବସିବା ପାଇଁ ବହୁତ ଜାଗା ଥିଲା ଏବଂ ବସ୍ ଗୁଡ଼ାକ ମଧ୍ୟ ବହୁତ ସଜେଇ ହେଇ ରହିଥିଲା। ଆପଣମାନେ ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଆମକୁ ଲେଖି ଜଣାନ୍ତୁ ଏବଂ ଏଇଭଳିଆ ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ।